ଦିନକୁ ଦିନ ବଢ଼ିବାରେ ଲାଗିଛି ଅଟୋମୋବାଇଲ୍ସର ଚାହିଦା। ସେଥିପାଇଁ ବର୍ତ୍ତମାନ ଫୋନ୍ କମ୍ପାନୀ ଓ ଗାଡ଼ି କମ୍ପାନୀଗୁଡ଼ିକ ମଧ୍ୟ ନୂଆ ନୂଆ ଗାଡ଼ି ଓ ସ୍ମାର୍ଟଫୋନ୍ ତିଆରି କରୁଛନ୍ତି। ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ତେଲ ଦର ବଢ଼ିବାରେ ଲାଗିଛି। ସେଥିପାଇଁ ଅନେକ ଲୋକ ଇଲେକ୍ଟ୍ରୋନିକ୍ ବାଇକ୍ ଏବଂ କାର୍ କିଣିବାକୁ ପସନ୍ଦ କରୁଛନ୍ତି। ପୁଣି କିଛି ଲୋକ ଉଭୟ ପେଟ୍ରୋଲ ଓ ଇଲେକ୍ଟ୍ରିକାଲ ଗାଡ଼ି ଚଲାଇବା ପାଇଁ ପସନ୍ଦ କରୁଛନ୍ତି, ଯେଉଁଥିରେ ସେମାନେ ଚାହାନ୍ତି ଉଭୟର ଲାଭ ଉଠାଇବା ପାଇଁ। ତେଣୁ ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ହୋଣ୍ଡା ଆଣିଛି ହୋଣ୍ଡା ସିଟି ହାଇବ୍ରିଡ୍, ଯାହାକି ଉଭୟ ପେଟ୍ରୋଲରେ ଚାଲିବ ଏବଂ ଇଲେକ୍ଟ୍ରିରେ ମଧ୍ୟ। ଆଜି ହୋଣ୍ଡା କାର୍ ଇଣ୍ଡିଆ ଆନୁଷ୍ଠାନିକ ଭାବରେ ଏହାର ହୋଣ୍ଡା ସିଟି ଇ ଏଚ୍ଇଭି ହାଇବ୍ରିଡ୍ ଭାରତୀୟ ବଜାରରେ ଲଞ୍ଚ କରିଛି। ହୋଣ୍ଡା ସିଟି ହାଇବ୍ରିଡ୍ ବର୍ତ୍ତମାନ ଦେଶର ସବୁଠାରୁ ଭଲ କାର୍ ଭାବେ ସେଡାନରେ ପରିଣତ ହୋଇଛି, ଯାହା 1 ଲିଟର ପେଟ୍ରୋଲରେ 26.5 କିଲୋମିଟର ମାଇଲେଜ ଦେଉଛି। ତେବେ ଆପଣ ଯଦି ଉଭୟ ପେଟ୍ରୋଲ ଏବଂ ଇଲେକ୍ଟ୍ରିକାଲ ଗାଡ଼ି ଚଲାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ବୁକିଂ କରିପାରିବେ ଏହି ହୋଣ୍ଡା ସିଟି ହାଇବ୍ରିଡ୍ car. ହୋଣ୍ଡା ସିଟି ହାଇବ୍ରିଡ୍ ହେଉଛି ଏହି ମାସର ପ୍ରଥମ ହାଇବ୍ରିଡ୍ କାର୍, ଯାହାକି କମ୍ପାନୀ ଲଞ୍ଚ କରିଛି। କହିବାକୁ ଗଲେ ମାରୁତି ସୁଜୁକି ଏହାର ସିଆଜ୍ ପେଟ୍ରୋଲ ମଡେଲ ପାଇଁ ଏକ ହାଇବ୍ରିଡ୍ କାର୍ ଲଞ୍ଚ କରିଛି, ଯାହା ମାଇଲେଜରେ ସାମାନ୍ୟ ବୃଦ୍ଧି କରିଛି। ଏହା ଆପଣଙ୍କ ପାଇଁ ଭଲ କାର୍। ଏହାର ମୂଲ୍ୟ 18 ଲକ୍ଷରୁ 18.5 ଲକ୍ଷ ରହିବ ବୋଲି କୁହାଯାଉଛି, ଯାହାକି ଏକ୍ସ ସୋରୁମ୍ ମୂଲ୍ୟ। ଆପଣ ଏବେ ହୋଣ୍ଡାର ନୂଆ ସିଟି ହାଇବ୍ରିଡ୍ ବୁକିଂ କରିପାରିବେ, କାରଣ ଏହା ହେଉଛି ଉଭୟ ବିଦ୍ୟୁତ ଏବଂ ପେଟ୍ରୋଲ ଦ୍ୱାରା ଚାଳିତ ଗାଡ଼ି। ନୂଆ ହୋଣ୍ଡା ସିଟି ହାଇବ୍ରିଡ୍ କେବଳ ଗୋଟିଏ ପ୍ରକାର ଜେଡ୍ ଏକ୍ସରେ ଉପଲବ୍ଧ, ଯାହା ଟପ୍ ଏଣ୍ଡ ଟ୍ରିମ୍ ହେବ। ଏହି ଗାଡ଼ିର ଫିଚର ବହୁତ ଭଲ ରହିଛି। ସେଥିପାଇଁ ଭାରତ ସରକାର ମଧ୍ୟ ଏହାର ଗତିଶୀଳ ଉପରେ ଗୁରୁତ୍ୱ ଦେଉଛନ୍ତି। ଆହୁରି ମଧ୍ୟ ହୋଣ୍ଡା ସିଟି ଭାରତରେ ହୋଣ୍ଡାର ସର୍ବଶ୍ରେଷ୍ଠ ବିକ୍ରୟ ମଡେଲ ହୋଇଥିବାରୁ କାର୍ ନିର୍ମାତା ଏହି ସେଗମେଣ୍ଟରେ ଗ୍ରାହକଙ୍କ ଆଗ୍ରହ ବଢ଼ାଇବାକୁ ମଧ୍ୟ ଚାହୁଁଛନ୍ତି। ଯଦି ଏହାର ଫିଚର ବିଷୟରେ କଥା ହେବା, ତେବେ ହୋଣ୍ଡା ସିଟି ହାଇବ୍ରିଡ୍କୁ କେହି ଟକ୍କର ଦେଇପାରିବେନି ବୋଲି କମ୍ପାନୀ କହିଛି। ଭାରତୀୟ ବଜାରରେ ଯେଉଁଠାରେ ହୋଣ୍ଡା ସିଟି ମାରୁତି ସୁଜୁକି ସିଆଜ୍, ହୁଣ୍ଡାଇ ଭର୍ନା ଏବଂ ସ୍କୋଡା ସ୍ଲାଭିଆ ସହିତ ପ୍ରତିଦ୍ୱନ୍ଦ୍ୱିତା ରହିଛି, ଅନ୍ୟପକ୍ଷରେ ହୋଣ୍ଡା ସିଟି ହାଇବ୍ରିଡ୍ର କୌଣସି ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦ୍ୱିତା ନାହିଁ, କାରଣ ଏହି ଟେକ୍ନୋଲୋଜି ଏହି ଗାଡ଼ିର ସେଗମେଣ୍ଟରେ କୌଣସି ମଡେଲ ଟକ୍କର ଦେଇପାରିବ ନାହିଁ ବୋଲି କମ୍ପାନୀ ଦାବି କରିଛି। ତେବେ ଆପଣ ଯଦି ନୂଆ ଗାଡ଼ି କିଣିବାକୁ ଯୋଜନା କରୁଛନ୍ତି, ଆପଣ ଏହି ଗାଡ଼ି କିଣିପାରିବେ, କାହିଁକି ନା ଏହା ଆପଣଙ୍କୁ ଉଭୟ ପେଟ୍ରୋଲ ଏବଂ ଇଲେକ୍ଟ୍ରିର ଫାଇଦା ଦେବ। Bureau report, K news Odisha,